ସମ୍ବଲପୁର ଜିଲ୍ଲାର ବେସରକାରୀ ବିଦ୍ୟାଳୟ ସଂଘର ଏକଜରୁରୀ ବୈଠକ। ସମ୍ବଲପୁର ଜିଲ୍ଲାର ବେସରକାରୀ ବିଦ୍ୟାଳୟ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଆଜି ସମ୍ବଲପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଏଓପିଏସ୍ଏ ରାଜ୍ୟ ସମ୍ପାଦକ ଅବନୀ କୁମାର ସୁତାର, ରାଜ୍ୟ ସହ ସମ୍ପାଦକ ଶିଶିର ପାଇକରାୟ, ସଂଘର ସମ୍ବଲପୁର ଜିଲ୍ଲା ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ସଂଘର ଜିଲ୍ଲା ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବେସରକାରୀ ବିଦ୍ୟାଳୟ ସଂଘର ବିଭିନ୍ନ ସମସ୍ୟାମାନଙ୍କ ଉପରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସଂଘର ସମସ୍ତ ଦାବି ଯଥାର୍ଥ ଏବଂ ସରକାର ସମସ୍ତ ଦାବି ପୂରଣ ନ କରିବା ଯାଏଁ ସଂଘ ପ୍ରତିବାଦ କରିବ ବୋଲି କହିଥିଲେ। ଏଥିସହିତ ଆଇଟିଇର ସମସ୍ତ ଦେୟ 2017 ମସିହାରୁ ବାକି ଥିବା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହାକୁ ଏକକାଳୀନ ଯଥାଶୀଘ୍ର ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ବିଶେଷ କରି ପ୍ରାଇଭେଟ ସ୍କୁଲ ପ୍ରତି ବେମାତୃକ ମନୋଭାବ ନ ରଖି ସକାରାତ୍ମକ ଦୃଷ୍ଟି ଦିଆଯାଉ ବୋଲି ସମ୍ବଲପୁର ଜିଲ୍ଲା ବେସରକାରୀ ବିଦ୍ୟାଳୟ ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।